ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କମିଟି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ, ଜଟଣୀ ବିଧାୟକ ବିଭୂତି ବଳବନ୍ତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାଂଶୀଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ।
ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ଯଦି କହିବି ଅତ୍ୟୁକ୍ତି ହେବ ନାହିଁ। ମେ ମାସ ଠାରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଏଇ ଯେ କାଲାମିଟିର ସମୟ, ଯେତେବେଳେ ଅଧିକ ପ୍ରାକୃତିକ ବିପଦ ସବୁ ଆସେ, ସେ ସମୟରେ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାର ଅଛି। ଆମ ସମସ୍ତଙ୍କର ଗୋଟିଏ ଉଦ୍ଦେଶ୍ୟ, ଲୋକମାନେ ସୁରକ୍ଷିତ ରୁହନ୍ତୁ, ଲୋକମାନଙ୍କର କଲ୍ୟାଣକାରୀ କାର୍ଯ୍ୟ ସୁନ୍ଦର ଭାବରେ ଜମି ଉପରେ କାର୍ଯ୍ୟାନ୍ୱିତ ହେଉ, ପବ୍ଲିକ ସର୍ଭିସ ଡେଲିଭରି ସିଷ୍ଟମ ବହୁତ ମଜବୁତ ହେବାର ଅଛି।
ଖୋର୍ଦ୍ଧା ଜିଲ୍ଲାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ମିଟିଂ ଆଜି ହେଲା। ସେଥିରେ ଅନରେବଲ୍ MP, honourable MLA, ସବୁ NAC, municipality, panchayat ସମିତିମାନଙ୍କର ସଭାପତି, ଉପସଭାପତିମାନେ ମଧ୍ୟ ମଜୁଦ ଥିଲେ। ଆଉ ସେଥିରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ ମାନେ କେଉଁ ପ୍ରକାରର ଆଗାମୀ ଦିନରେ ଯଦି ବନ୍ୟା ଆସେ, ବର୍ଷା ରୁହେ, ତାହେଲେ ସେଥିରେ କ'ଣ କ'ଣ ସବୁ ଆକ୍ସନ୍ ସେମାନେ ନେବେ ସେ ବାବଦରେ, ଆଉ ପ୍ରିପେୟାରନେସ୍ କ'ଣ ଆମର ଜିଲ୍ଲାର ବିଭିନ୍ନ ବିଭାଗର କ'ଣ କ'ଣ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ସେ ବାବଦରେ ମଧ୍ୟ ଆଲୋଚନା ହେଲା।